କଟକରୁ କୋରାପୁଟ, ପୁରୀରୁ ରାୟଗଡ଼ା, ପଞ୍ଚାୟତ ରେଜଲ୍ଟ ପ୍ରକାଶ ପାଇଁ ଟିମ୍ ପ୍ରସ୍ତୁତ, ପ୍ରସ୍ତୁତି ଚୂଡ଼ାନ୍ତ। ରାତି ପାହିଲେ ଖୋଲିବ ଷ୍ଟ୍ରଙ୍ଗ ରୁମ୍, ଗଣା ହେବ ବ୍ୟାଲେଟ୍, ବାହାରିବ ଗାଁ ନେତାଙ୍କ ପରୀକ୍ଷା ଫଳ। କାଲିଠୁ ୩ ଦିନ ଧରି ବ୍ଲକରେ ଚାଲିବ ପଞ୍ଚାୟତ କାଉଣ୍ଟିଂ। ସକାଳ ୮ଟାରୁ ଭୋଟ ଗଣତି ଆରମ୍ଭ ହୋଇ ଶେଷ ପର୍ଯ୍ୟନ୍ତ ଚାଲିବ। ଆସନ୍ତାକାଲି ୩୧୩ଟି ବ୍ଲକରେ ଗୋଟିଏ ଲେଖାଏଁ ଜୋନ୍ରେ ଗଣତି ହେବ। କେବଳ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ୨ଟି ଜୋନ୍ର ହେବ କାଉଣ୍ଟିଂ। ପ୍ରତି ୱାର୍ଡର ଗଣତି ସରିବା ପରେ ମାଇକ୍ ମାଧ୍ୟମରେ ଫଳାଫଳ ଘୋଷଣା କରାଯିବ। ଏଥିପାଇଁ କାଉଣ୍ଟିଂ ସେଣ୍ଟର ଭିତରେ ଏବଂ ବାହାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ପ୍ରତି ବ୍ଲକ ହେଡକ୍ୱାର୍ଟରରେ କାଉଣ୍ଟିଂ ସକାଳ 8ଟା ବେଳେ ଆରମ୍ଭ ହେବ। 313ଟି ବ୍ଲକରେ ଗୋଟିଏ ଗୋଟିଏ ଜୋନ୍ର କାଉଣ୍ଟିଂ ଆରମ୍ଭ ହେବ। ବାଲେଶ୍ୱରର ଯେଉଁ ଭୋଗରାଇ ବ୍ଲକ ଅଛି, ସେଠି 2ଟି ଜୋନ୍ର କାଉଣ୍ଟିଂ ଆରମ୍ଭ ହେବ। ଏହି କାଉଣ୍ଟିଂ ପ୍ରକ୍ରିୟାଟା 3 ଦିନ ଧରି କଣ୍ଟିନ୍ୟୁଅସ୍ ଚାଲିବ ଏବଂ କାଉଣ୍ଟିଂ ସକାଳ 8ଟା ବେଳେ ଆରମ୍ଭ ହୋଇ ଶେଷ ହେବା ପର୍ଯ୍ୟନ୍ତ କାଉଣ୍ଟିଂ ଚାଲିବ। କାଉଣ୍ଟିଂ ସରିଲା ପରେ ସେମାନେ ଓଭର ମାଇକ୍ରେ ଆନାଉନ୍ସମେଣ୍ଟ କରିବେ।
ଆମର ସମସ୍ତ ବ୍ଲକରେ କାଉଣ୍ଟିଂର ଯେଉଁ ମଡ଼େଲ ଲେଆଉଟ୍ ରହିଛି, ସେ ମଡ଼େଲ ଲେଆଉଟ୍ ନେଇ କାଉଣ୍ଟିଂ ଟେବୁଲ୍ ସବୁ ସଜାଯାଇଛି ଏବଂ 26, 27, 28 ହେଉଛି କାଉଣ୍ଟିଂ କରାଯିବ। ଗୋପ ନିମାପଡ଼ା ଯେହେତୁ 4ଟି ଜିଲ୍ଲା ପରିଷଦ ଜୋନ୍ ଅଛି, ସେଠି 28 ତାରିଖ ଦିନ 2ଟି କାଉଣ୍ଟିଂ ସେଣ୍ଟର କରାଯାଉଛି।
ଭୋଟ ଗଣତି କାଲିଠୁ ଷ୍ଟାର୍ଟ ହେବ ଏବଂ ସମସ୍ତ ବ୍ଲକ ହେଡ଼କ୍ୱାର୍ଟରରେ ଆମର ସେଥିପାଇଁ ବିସ୍ତୃତ ବ୍ୟବସ୍ଥା କରାହେଇଛି। ଆମର କାଉଣ୍ଟିଂ ହଲ୍ ସବୁ ରେଡ଼ି କରାହେଇଛି।
୩ ଦିନ ଧରି 26, 27 ଓ 28 ତାରିଖରେ ଭୋଟ ଗଣତି କରାଯିବ। ପ୍ରଥମ ଥର ପାଇଁ ରାଜ୍ୟରେ ଏକା ସଙ୍ଗରେ ପଞ୍ଚାୟତ ଭୋଟ ଗଣତି ହେଉଛି। ବ୍ଲକ ଅଫିସରେ କାଉଣ୍ଟିଂ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାଉଣ୍ଟିଂ ହଲ୍ରେ 6ଟି ଲେଖାଏଁ ଟେବୁଲ ରହିବ। ଏଜେଣ୍ଟଙ୍କ ଉପସ୍ଥିତିରେ ସିଲ୍ ଖୋଲି ବ୍ୟାଲେଟ୍ ବାହାର କରି ଗଣତି କରାଯିବ। ଡବଲ ଡୋଜ୍ ଟିକାର ପ୍ରମାଣପତ୍ର ଦେଖାଇଲେ ହଲ୍କୁ ଏଜେଣ୍ଟମାନେ ପ୍ରବେଶ କରିପାରିବେ। କଟକଣା ପାଇଁ ଏଥର ବିଜୟ ଶୋଭାଯାତ୍ରା ଉପରେ ରୋକ ଲଗାଯାଇଛି। ସେପଟେ ନିର୍ବାଚନୀ ପରବର୍ତ୍ତୀ ହିଂସା ଆଶଙ୍କାରେ ସଜାଗ ରହିଛି ସୁରକ୍ଷା ବାହିନୀ।
ଖାଲି ଯେଉଁ କାଉଣ୍ଟିଂ ଷ୍ଟାଫ୍ ଅଛନ୍ତି, ଆପ୍ରୁଭଡ୍ ଷ୍ଟାଫ୍ ଅଛନ୍ତି, ଆଉ ଯେଉଁ କ୍ୟାଣ୍ଡିଡେଟ୍ ଆଉ ତାଙ୍କର ଏଜେଣ୍ଟ ଅଛନ୍ତି, ତାଙ୍କୁ ଏଣ୍ଟ୍ରି ଆଲାଉଡ୍ ଅଛି। ଆଉ ସେମାନେ ବସିକି ତାଙ୍କର ଯେବେ ଯେଉଁ ଏରିଆରେ ସେ କଣ୍ଟେଷ୍ଟ କରୁଛନ୍ତି, ତାର ଯେବେ କାଉଣ୍ଟିଂ ହେବ, ସେ ପୁରା ପ୍ରୋସେସଟା ନିଜେ ଦେଖି ବି ପାରିବେ।
काउंटिंग के लिए अलग ये जो अरेंजमेंट दिया जाए, पूरा 14टा ब्लॉक रे जहाँ पे काउंटिंग अच्छी, सभी जगह में फोर्स दिया जाए और बहुत स्ट्रांग अरेंजमेंट पुलिस के तरफ किया जाए।
26, 27, 28 3 ଦିନ ଧରି ଚାଲିବ। ଯେହେତୁ ଆମର 4ଟି ଜେଡପି ଜୋନ୍ ଅଛି, ପ୍ରଥମ ଦିନରେ 26 ତାରିଖରେ ଆମେ 9 ନମ୍ବର ଜୋନ୍ ଏବଂ 27 ତାରିଖରେ 10 ନମ୍ବର ଜୋନ୍ ଏବଂ 28 ତାରିଖରେ 11 ଏବଂ 12 ନମ୍ବର ଜୋନ୍ ଦୁଇଟା ଅଲଗା କାଉଣ୍ଟିଂ ହଲ୍ରେ ସାଇମଲ୍ଟେନିୟସଲି ଚାଲିବ।
ଆଜି 65ଟି ବୁଥରେ ସାନି ମତଦାନ ହୋଇଛି। ବିଭିନ୍ନ ସ୍ଥାନରେ ଉତ୍ତେଜନା ହିଂସା ପାଇଁ ନିର୍ବାଚନ ହୋଇପାରିନଥିବା ବୁଥରେ ପଡ଼ିଛି ସାନି ଭୋଟ। ଶୃଙ୍ଖଳାର ସହିତ ସବୁଠି ଭୋଟ ହୋଇଥିବା ବେଳେ ମତଦାନ ହାର 63% ରହିଛି। Bureau report, Nandighosh TV.